ନମସ୍କାର। କହିଲେ କହିବେ କହୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ନିହାତି ସମସ୍ତେ ଭଲରେ ଥିବେ। ସାଧାରଣତନ୍ତ୍ର ଦିବସକୁ ଯେଉଁଟା ସୋମବାର ଗଲା, ତାକୁ ଭଲ ଭାବରେ ଉପଭୋଗ କରିଥିବେ। ଛୁଟି ଦିନ ଆଉ ଆପଣମାନେ ଦେଖିଥିବେ, ପ୍ୟାରେଡ଼ ଫେରେଡ଼ ଦେଖିକିରି ଆପଣମାନେ ବହୁତ ଖୁସିରେ ଥିବେ। କିନ୍ତୁ ପଢ଼ିଲି ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ଭାଇଙ୍କର ଗୋଟିଏ କଥା ଯେ ଲୋକମାନେ ଭାବୁଛନ୍ତି ସରକାର ହେଉଛନ୍ତି ହାଇକୋର୍ଟର ଉପରେ, ଅଦାଲତର ଉପରେ। ମୁଁ ତାଙ୍କ ସହିତ ସବୁ ମାନେ ପୁରା ଯାହା କୁହନ୍ତି ସହମତ ଯେ ଲୋକେ ଭାବୁଛନ୍ତି ସରକାର ସବୁ କରିପାରିବେ, କିନ୍ତୁ ସୁରେଶ ଭାଇ, ସରକାର ଆଦୌ ଅଦାଲତରୁ ଉପରେ ନୁହଁ, ତାଙ୍କୁ ମାନିକି ଚଳୁଛନ୍ତି। କିନ୍ତୁ ତାଙ୍କରି ସରକାରରେ ଯେ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ଅଛନ୍ତି IAS IPS ମାନେ, ସେମାନେ ତାହା ଭାବୁଛନ୍ତି କି? ସେମାନେ ଭାବୁଛନ୍ତି, ସୁରେଶ ଭାଇ ଟିକେ ଧ୍ୟାନ ଦେଇକି ଶୁଣିବେ, ସେମାନେ ଭାବୁଛନ୍ତି ସେମାନେ ଅଦାଲତରୁ ଉପର, ସେମାନେ ସମ୍ବିଧାନରୁ ବି ଉପର। ବୋପାଲୁ, ମାନେ ଆମ IAS officer ମାନେ ଏହା ମଧ୍ୟ ଧରି ନେଇ ସାରିଲେଣି, ସେମାନେ ହିଁ ହେଉଛନ୍ତି ସମ୍ବିଧାନ। ସେମାନେ ଯାହା କହିବେ ତାହା ବେଦର ଗାର, ତାକୁ ସମସ୍ତେ ମାନିବାକୁ ବାଧ୍ୟ। ଅଦାଲତ ନା ଫଦାଲତ ତ ଜାଣିଥିଲେ IAS officer ମାନେ ୟା ପରେ ଧାଡ଼ି ଲମ୍ବା ଧାଡ଼ି ଦେବେ ହାଇକୋର୍ଟକୁ, କ୍ଷମା ମାଗିବେ, ରିହାତି ପାଇକି ଆସିବେ। ଅଦାଲତକୁ ଛାଡ଼ନ୍ତୁ ଛାଡ଼ନ୍ତୁ, ସମ୍ବିଧାନକୁ ମଧ୍ୟ ମାନିବା ପାଇଁ ଆମ IAS IPS officer ମାନେ ଆଦୌ ପ୍ରସ୍ତୁତ ନୁହନ୍ତି, କାରଣ ସେମାନେ ହିଁ ତ ସମ୍ବିଧାନ। କହିବି କାହିଁକି କଥାକୁ, ଜଣେ କୋରାପୁଟ ଯୁବ କଲେକ୍ଟରଙ୍କ ନାଁ ହେଲା ମନୋଜ ସତୱାନ ମହାଜନ। ସେ ଜଣେ ମହାଜନ। ଆମେ ପଢ଼ିକି ଆସିଛୁ ଛୋଟବେଳେ, ମହାଜନ ଯେଉଁ ବାଟରେ ଯିବ ତାହା ହିଁ ସଠିକ ମାର୍ଗ, ସେଇ ବାଟରେ ତୁମକୁ ଯିବାକୁ ପଡ଼ିବ। ପଢ଼ିଛ ନା, ମହାଜନ ଜନଗତ ସହ ପନ୍ଥା ବା ତେନ ପନ୍ଥା ନା କ'ଣ ସିଆ ସେଇ ତ। ଇଏ ମହାଜନ ବାବୁ ସେ ଟିକେ ଅତ୍ୟନ୍ତ କ'ଣ ଭାବିଦେଲେ ଯେ ସିଏ ଯାହା କହିବେ ତାହା ହିଁ ହେବ ବେଦର ଗାର, ତାହା ହିଁ ହେବ ଅକାଟ୍ୟ। ସିଏ କହିଲେ କୋରାପୁଟରେ 26 ତାରିଖ ଦିନ ଗଣତନ୍ତ୍ର ଦିବସରେ କେହି ଅଣ୍ଡା, ମାଛ, ଚିକେନ, ମଟନ ଖାଇପାରିବେ ନାହିଁ, ବ୍ୟାନ୍। କେବଳ ଖାଇବେ ଶାଗ, ଡାଲି, ଶାଗ ସବଜି। ତା ଫଳରେ ଆପଣମାନଙ୍କ ଭିତରେ ଗୋଟେ ଜାତୀୟତା ଭାବ ଜାତି ଜାଗିବ, ଆପଣ ସମସ୍ତେ ପୁରା ଗଣତନ୍ତ୍ର ପ୍ରେମୀ ହେଇଯିବେ। ଦେଖନ୍ତୁ, ସମ୍ବିଧାନର ଉପରେ, ଜଣକ ଖାଇବା ଉପରେ, ରହିବା ଉପରେ ଏ ପ୍ରକାର ଗୋଟିଏ ଦିନ ପାଇଁ ମାନେ ଇଏ ନିଜକୁ ଦେଖେଇବାକୁ ଚାହିଁଲେ ଯେ ସିଏ ହେଉଛନ୍ତି ସଚ୍ଚା ସଚ୍ଚା ଗଣତନ୍ତ୍ର ପ୍ରେମୀ, ସାଧାରଣତନ୍ତ୍ର ପ୍ରେମୀ। ଇଏ ବ୍ୟାନ୍ ଏମିତି କେହି କରନ୍ତି କି? ଏମିତି ସୋସିଆଲ ମିଡ଼ିଆରେ ଧୁଲେଇ ହେଲା ଯେ ବାବୁ ଜଣକ ଟାଇଁ। କିନ୍ତୁ ଇଏ ଗୋଟେ ବହୁତ ବଡ଼ ବଡ଼ ପ୍ରମାଣ ରଖିଦେଇଗଲା ଯେ ଆମ IAS officer, ଯୁବ IAS officer Koraput ଯାଇଛନ୍ତି, ତାଙ୍କର ଲମ୍ବା ଚଉଡ଼ା ପଡ଼ିଛି ଇନିଂସ। ଇଏ ଏବେଠୁ ଲୋକଙ୍କୁ ଭାବୁଛନ୍ତି ଇଏ ହେଉଛନ୍ତି ତାଙ୍କର ବେଠିଆ। ଲୋକଙ୍କୁ ଯିଏ ବେଠିଆ ଏତେ ଯୁବ ବୟସରୁ ଭାବିବେ, ଆଉ ଗୋଟେ ତ ଯୁବବାଲା ମାଲ କମେଇ କମେଇକି ଜେଲ୍ ଯାଇଥିଲେ। ଯଦି ଯୁବ IAS officer ଭାବିବେ ଯେ ସମସ୍ତେ ଜନତା ହେଉଛନ୍ତି ସେମାନଙ୍କର ଭୃତ୍ୟ, ସୁରେଶ ଭାଇ କ'ଣ କହୁଛନ୍ତି? ସରକାର ଅଦାଲତର ଉପରେ ନୁହନ୍ତି, କିନ୍ତୁ ତାଙ୍କ ଅଫିସର ମାନେ ହେଉଛନ୍ତି ସମ୍ବିଧାନ ଉପରେ, ଅଦାଲତ ଉପରେ, ସମସ୍ତଙ୍କ ଉପରେ। କାରଣ ସେଇମାନେ ହେଉଛନ୍ତି ପ୍ରଭୁ ଈଶ୍ୱର, ଆଉ ଅନ୍ୟମାନେ ସମସ୍ତେ ହେଉଛନ୍ତି ଭୃତ୍ୟ ଚାକର। ଆପଣ ଭାବନ୍ତୁ, ଜଣଙ୍କ ପାଖରେ ନୁହଁ, ଏମିତି ଅନେକଙ୍କ ପାଖରେ। ଆପଣ ଜାଣିଥିବେ, ସେ ଷ୍ଟାଡିୟମରେ ସ୍ୱାମୀ ସ୍ତ୍ରୀ ଜଣ କୁକୁର ବୁଲେଇବେ ବୋଲି ଦିଲ୍ଲୀରେ କହିଲେ, ୟା ପରେ ଏଇଟା ସମୟ ପରେ କେହି ଏଇଟା ଆମ କୁକୁର ବୁଲିବ। ମାନେ ଏଥଲେଟ୍ ମାନେ କୁକୁରଙ୍କ ଠାରୁ ହୀନ ଭାବୁଛନ୍ତି ନା? ତାଙ୍କର ବଦଳି କରିଦେଲେ ସରକାର, କିନ୍ତୁ ମାନସିକତାଟା ଆପଣ ଦେଖନ୍ତୁ। ଏ ମହାଜନଙ୍କୁ ଗୋଟିଏ କିଛି ବଡ଼ ପୁରସ୍କାର ଦିଆଯିବା କଥା। ଏ ସୁନ୍ଦର ଆଇଡ଼ିଆ ଏତେ କମ୍ ବୟସରୁ ଆପଣ ଲଗେଇ ପାରୁଛନ୍ତି, କିନ୍ତୁ ଟ୍ରୋଲ୍ ହେଲା ପରେ ଆପଣଙ୍କର ସନ୍ନିପାତ ହେଇଯାଇଛି, ଆପଣ ୱିଡ୍ର କରିଛନ୍ତି। ସେଥିପାଇଁ ମହାଜନ ବାବୁଙ୍କୁ ଟିକେ ଜଣାଉଛି, କିନ୍ତୁ ନିଜକୁ କେବେ ସମ୍ବିଧାନର ଉପରେ ଭାବନ୍ତୁ ନାହିଁ, ନିଜକୁ ସରକାରଙ୍କ ଠାରୁ ଉପରେ ଭାବନ୍ତୁ ନାହିଁ। ଯୁବ ଅଫିସର ମାନେ, ସରକାର ହେଉଛନ୍ତି ଆପଣଙ୍କର ଯଥେଷ୍ଟ। ଆପଣ ଯେକୌଣସି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ସରକାରଙ୍କର ଅନୁମତି ନିଅନ୍ତୁ। ଏମିତି କରିକି ଲୋକଙ୍କୁ ସରକାରଙ୍କ ବିରୋଧରେ ରଗେଇ ଦିଅନ୍ତୁ ନାହିଁ। ଇଏ ସମସ୍ତେ ଗୋଟିଏ ଗୋଟିଏ ପାଲା ଚଲେଇଛନ୍ତି ଆଇଏଏସ୍ ଅଫିସର ମାନେ। ଇଏ ସରକାରଙ୍କୁ କେମିତି ଆଖି ବୁଜିକି ବଦନାମ କରିହବ ନା ଆପଣମାନେ କ'ଣ କହୁଛନ୍ତି?